ଆଜ୍ଞା, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଅବଗତ କରାଇବା ପାଇଁ। କେବେ ବି ଘର ଭିତରେ ବାଣ ତିଆରି କରନ୍ତୁ ନାହିଁ, କାରଣ ଘର ଭିତରେ ଛୋଟ ପିଲା, ବୃଦ୍ଧ ବୃଦ୍ଧା, ଆହୁରି ଆପଣ ପାଳିଥିବା ପଶୁପକ୍ଷୀ, ଆହୁରି ଆପଣଙ୍କ ଆଖପାଖରେ ରହୁଥିବା ଲୋକମାନେ ଆପଣଙ୍କ ପାଇଁ ଯେମିତି କଷ୍ଟ ନ ପାଆନ୍ତୁ। ଆଶା କରେ ଏହି ଭିଡ଼ିଓରୁ ଆପଣ କିଛି ଶିଖିବେ। ଜୟ ଶ୍ରୀ ଜଗନ୍ନାଥ।
ଆମର ଭିଡ଼ିଓ କଲେ କ'ଣ ହବ? ଆମର ଭିଡ଼ିଓ କଲେ କ'ଣ ହବ? ଆମେ କ'ଣ କୁଆଡ଼େ ଆଇଛୁ ନା କ'ଣ ଜଙ୍ଗଲ?
ତମରି ଆଗ ଭିଡ଼ିଓ କରିବି।
କ'ଣ ହେଇଛି କି?
ବାଣ ଲାଗିଗଲା ବା।
ଫୁଟିଗଲା ଏଇଖିଣା ଘର ଦ୍ୱାର ନା?
ସେ ଭଲ ହେଇଛି ଉପରେ ରଖିଥିଲେ।
ହଁ।
ସେ ଫାଷ୍ଟ ବ୍ଲାଷ୍ଟଟା ଯୋଉଟା ହେଲା ଭାଇ, ବିଶ୍ୱାସ କରିବ ନା, ସେ ପର୍ଯ୍ୟନ୍ତ ଦୋକାନ ପର୍ଯ୍ୟନ୍ତ ନିଆଁ ଦେଖାଗଲା।
ଆମ ପରା ସେଠି ବସିଥିଲୁ, ବାୟା ହେଲୁ।
ନିଆଁ ଦେଖାଗଲା ପୁରା।
କହିଲୁ କ'ଣ ଗୋଟେ
ତାପରେ ପୁଣି ଡବଲ ବ୍ଲାଷ୍ଟ ଏବେ ହେଲା। ଆହୁରି ଅଛି କି କ'ଣ ତା ଭିତରେ କେଜାଣି।
କିଏ ମଣିଷ ନଥିଲେ କି?
ମଣିଷ ରହିବେନି ଘର ଭିତରେ?
ମଣିଷ ଥିଲେ।
ଆଉ ତା ଭିତରେ ଅଛନ୍ତି ମଣିଷ। ଉପରେ ଯେ ଏଇ ଯୋଉଟା ହେଇନି କି ଜଳୁଛି, ସେଇଠି ବାଣ ଥୁଆ ହେଇଥିଲା ସବୁ।
ସବୁ ବାହାରି ପଡ଼ିଲେନି ଟି।
ହଁ।
ଜଳିଯିବ, ଜଳିଯିବ, ଏ ଜଳିଯିବ। ଇଏ ବାଣ କେସ୍ ମାନେ ଜଳିଯିବ ଖାଲି ଇଏ ହବ।
ଛାତ ନାହିଁ, ଛାତ ଟୋଟାଲ ନାହିଁ, ଦେଖୁଛ।
ଟୋଟାଲ ବା ଇଏ ନାହିଁ, ଆଉ ଛାତ ନାହିଁ ନା। ଭିଡ଼ିଓଟା ପୁରା ଭଲସେ ହେଇଛି।
ଭାଇ, ଘର ଆଉ ନାହିଁ ଭାଇ, ଘର ଆଉ ନାହିଁ, ସେ ଘର ଆଉ ନାହିଁ ଭାଇ।
ହେଲମେଟ ଆଣ, ଯିବା ଆସ।